ଗୁଜରାଟରେ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଗୋଟାଏ ସପ୍ତାହ ବାକି। ରାଜ୍ୟରେ ଏବେ ଇଲେକ୍ସନର ଫିଭର। ଦିନ ଯେତିକି ଆଗଉଛି, ପ୍ରଚାର ସେତିକି ଜୋରଦାର ହେଉଛି। ବିଜେପି, କଂଗ୍ରେସ, ଆପ୍ ପୁରା ଜୋର ଲଗାଉଛନ୍ତି। ଗୁଜରାଟରେ ମୋଟ 4.91 କୋଟି ଭୋଟର, 4.61 ଲକ୍ଷ ନୂଆ ଭୋଟର। ପ୍ରଥମ ପର୍ଯ୍ୟାୟରେ ଗୁଜରାଟରେ 19ଟି ଜିଲ୍ଲାରେ ହେବ ଭୋଟିଂ, ଦ୍ୱିତୀୟ ପର୍ଯ୍ୟାୟରେ 14ଟି ଜିଲ୍ଲାରେ ହେବ ମତଦାନ। ଏଥର ନିର୍ବାଚନରେ ଆପ୍ର ଏଣ୍ଟ୍ରି ନିର୍ବାଚନକୁ ରୋଚକ କରିଛି, ଇଣ୍ଟରେଷ୍ଟିଂ କରିଛି। ତେବେ ବିଜେପି, କଂଗ୍ରେସ ନେତାଙ୍କ କହିବା କଥା, ନିର୍ବାଚନରେ ଆପ୍ କୋଉଠି ବି ଦେଖାଯାଉ ନାହିଁ। ବିଗତ ବର୍ଷଗୁଡ଼ିକରେ ମଧ୍ୟ ନିର୍ବାଚନକୁ ଆକଳନ କଲେ ଅସଲ ଲଢ଼େଇ ବିଜେପି କଂଗ୍ରେସ ମଧ୍ୟରେ ରହିଛି। କୌଣସି ତୃତୀୟ ଦଳ ରାଜ୍ୟ ନିର୍ବାଚନରେ ବଡ଼ ସଫଳତା ପାଇନାହିଁ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲ 5 ବର୍ଷ ପୂର୍ବେ ଜନ ବିକଳ୍ପ ପାର୍ଟି ଗଢ଼ିଥିଲେ। 2017 ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନରେ ଜନ ବିକଳ୍ପ ପାର୍ଟି ଖାତା ଖୋଲି ପାରିନଥିଲା। ଏହାର ଭୋଟ ସେୟାର ଥିଲା 0.5%। ଏହା ପୂର୍ବରୁ କେଶୁଭାଇ ପଟେଲ 2012ରେ ଗୁଜରାଟ ପରିବର୍ତ୍ତନ ପାର୍ଟି ଗଢ଼ିଥିଲେ। ସେହି ବର୍ଷ ବିଧାନସଭା ନିର୍ବାଚନରେ ପାର୍ଟି ମାତ୍ର 2ଟି ଆସନ ଜିତିବାରେ ସଫଳ ହୋଇଥିଲା। 14ରେ ଗୁଜରାଟ ପରିବର୍ତ୍ତନ ପାର୍ଟି ବିଜେପିର ବିଲୀନ ହୋଇଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଭିନ୍ନ ସାକ୍ଷାତକାରରେ କହି ଆସୁଛନ୍ତି, ବିଜେପିର ମୁକାବିଲା କଂଗ୍ରେସ ସହିତ। ଏପଟେ ପ୍ରଥମ ଥର ଗୁଜରାଟ ବିଧାନସଭାରେ କୁଦା ମାରିଥିବା ଆପ୍ର ନେତାଙ୍କ କହିବା କଥା, ନିର୍ବାଚନ ରାଲି ଏବଂ ରୋଡ ଶୋରେ ଆପ୍କୁ ମିଳୁଛି ବିପୁଳ ଜନସମର୍ଥନ। ଆପ୍କୁ ନେଇ ଗୁଜରାଟବାସୀଙ୍କ ମନରେ ନୂଆ ଆଶାର ସଞ୍ଚାର ହେଇଛି। ଗୁଜରାଟର ଦିଲ୍ଲୀ ମଡେଲ ସଫଳ ହେବ ବୋଲି ଦୃଢ଼ୋକ୍ତି କରୁଛନ୍ତି ଆପ୍ର ନେତା। ତେବେ ନିର୍ବାଚନ ସମୀକ୍ଷକଙ୍କ କହିବା କଥା, 2017ରେ କଂଗ୍ରେସ ଯେମିତି ଥିଲା ଏବେ ସେମିତି ନାହିଁ। ଏବେ ରାଜ୍ୟରେ କଂଗ୍ରେସ ବିଜେପି ତୁଳନାରେ ବହୁତ ଦୁର୍ବଳ ଦେଖାଯାଉଛି। ଗୁଜରାଟରେ ତୃତୀୟ ଦଳ ସେତେବେଳେ କମାଲ କରିବ ଯେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଜଣେ ଦୁର୍ବଳ ହେଇଯିବ। ନିର୍ବାଚନରେ କେଉଁ ଦଳ ବାଜିମାତ କରିବ, କିଏ ମାରିବ ଚିତ୍ପଟାଙ୍ଗ, ଡିସେମ୍ବର 8 ଭୋଟ ଗଣତି ପରେ ସ୍ପଷ୍ଟ ହେବ। ତେବେ ଗୁରୁବାର ପିଏମ୍ ମୋଦି ଉତ୍ତର ଗୁଜରାଟ ପାଲନପୁରରେ ବିଧାନସଭା ନିର୍ବାଚନ ରାଲି କରିଛନ୍ତି। କହିଛନ୍ତି, ନିର୍ବାଚନ ନା ବିଧାୟକ ନା ସରକାର ଚୟନ ପାଇଁ ନିର୍ବାଚନ ଆଗାମୀ 25 ବର୍ଷ ପାଇଁ ରାଜ୍ୟର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ହେଉଛି ମତଦାନ। ପାଲନପୁରରେ ପି ଶବ୍ଦର 5 ରୂପ କଥା କହିଛନ୍ତି। ପିର ମାନେ ପର୍ଯ୍ୟଟନ, ପର୍ୟାବରଣ, ପାଣି, ପଶୁଧନ ଏବଂ ପୋଷଣ। ବିଜେପି ସେହି ଦଳ ସମସ୍ୟାର ସମାଧାନ ପାଇଁ ଦିନରାତି କାମ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କ କହିବା କଥା। ଏବଂ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 7 ଦିନ ବାକି। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଜି ଜାନ୍ ଲଗେଇଛନ୍ତି, ନୂଆ ନୂଆ ତରିକା ବି ଆପଣାଉଛନ୍ତି। ପିଏମ୍ ମୋଦି ଲଗାତାର ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି। ଏବେ ସେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର ଗୁଜରାଟ ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳୁଛି। କ'ଣ ସେ ଡିଜିଟାଲ ଟେକ୍ନୋଲୋଜି? ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ରୋବଟ। ଇଏ ରୋବଟକୁ ବର୍ତ୍ତମାନ ବ୍ୟବହାର କରାଯାଉଛି ନିର୍ବାଚନ ପ୍ରଚାର। ଟିକେ ଫୁଲ୍ ସ୍କ୍ରିନ୍ରେ ଦେଖେଇବା ଦୃଶ୍ୟକୁ। ନିର୍ବାଚନ ପ୍ରଚାରରେ ଡିଜିଟାଲ ରୋବଟର ବ୍ୟବହାର ପ୍ରଥମ ଥର ପାଇଁ। ଇଏ ଯେଉଁ ରୋବଟ ଆପଣ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଡିଜିଟାଲ ରୋବଟର ବ୍ୟବହାର ହେଉଛି। ଖେଡ଼ା ଜିଲ୍ଲାର ନାଡ଼ିଆଡ଼ ବିଧାନସଭା ଆସନରେ ଦେଖିବାକୁ ମିଳିଛି ଇଏ ରୋବଟ। ହାଇଟେକ୍ ପ୍ରଚାର, ଇଏ ହେଉଛି ହାଇଟେକ୍ ଦୁନିଆର ହାଇଟେକ୍ ପ୍ରଚାର। ଡିଜିଟାଲ ରୋବଟ ଦ୍ୱାରା ନିର୍ବାଚନ ପ୍ରଚାର ଲୋକଙ୍କ ମଧ୍ୟରେ ବେଶ ଲୋକପ୍ରିୟ ହୋଇଛି। ଆପଣ ଦେଖିପାରୁଥିବେ ରୋବଟ ଯାଉଛି ଏବଂ ଦଳ ଯିଏ ରହିଛି, ଯାହାର ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀଙ୍କର ନେମପ୍ଲେଟ୍ ନେଇ ସେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛି, ପୁସିଂ କାର୍ଡ ନେଇ ଲୋକଙ୍କୁ ଦିଆଯାଉଛି। ଏବଂ ଇଏ ହେଉଛି ଡିଜିଟାଲ ଇଣ୍ଡିଆର ଡିଜିଟାଲ ପ୍ରଚାର। ଏବଂ ଲୋକ ଏହାକୁ ଦେଖି ବହୁତ ଖୁସି ମଧ୍ୟ ହେଉଛନ୍ତି, ଲୋକଙ୍କ ମଧ୍ୟରେ ବେଶ ଲୋକପ୍ରିୟ ମଧ୍ୟ ଏ ଘଟଣା ହେଉଛି। ରୋବଟକୁ ଦେଖି ସବୁ ଆଚମ୍ବିତ ହେଉଛନ୍ତି, କାହିଁକିନା ସେ ପୁସିଂ କାର୍ଡ ନେଇ ଲୋକଙ୍କ ପାଖକୁ ସିଧା ସିଧା ଯାଉଛି। ତେବେ ଗୁଜରାଟ ନିର୍ବାଚନରେ ଯଦି ଏଥର ଆପ୍କୁ ଆଖିଦୃଶିଆ ସଫଳତା ମିଳୁଛି, ଯଦି ମିଳୁଛି, ତାହେଲେ ଲଢ଼େଇ ନିଶ୍ଚିତ ଭାବେ ରୋଚକ ହେବ, ତ୍ରିକୋଣୀ ହେବ, ଟ୍ରାଙ୍ଗଲ ହେବ। ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ପଡ଼ିବ, କ'ଣ ପ୍ରଭାବ ପଡ଼ିପାରେ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଯଦି ତ୍ରିକୋଣୀୟ ଲଢ଼େଇ ହେଉଛି, ପ୍ରଭାବ କ'ଣ ପଡ଼ିବ? 1990ରେ ଗୁଜରାଟର ନିର୍ବାଚନ ଲଢ଼େଇ ଦୁଇ ଦଳରେ ରହିଆସିଛି। ବିଜେପି କଂଗ୍ରେସ ମଧ୍ୟରେ ହେଉଛି ଟକ୍କର। ତେବେ ପ୍ରଥମ ସ୍ଥାନରେ ରହୁଛି ସବୁବେଳେ ବିଜେପି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ। ଆପ୍ର ଏଣ୍ଟ୍ରି ଧାରାରେ ଆଣିପାରେ ପରିବର୍ତ୍ତନ ବୋଲି ଇଏ ହେଉଛି ଚର୍ଚ୍ଚା। ଆପ୍ର ଏଣ୍ଟ୍ରି କିଛି ପରିବର୍ତ୍ତନ ଆଣିପାରେ, କାରଣ 1990 ପରଠାରୁ ଗୁଜରାଟର ନିର୍ବାଚନରେ ଥାର୍ଡ ପାର୍ଟି ନାହିଁ। କାରଣ ହେଉଛି ରେକର୍ଡ ଦେଖିବା, 2017ରେ ବିଜେପି କଂଗ୍ରେସ ମିଳିତ ଭୋଟ ସେୟାର ରହିଛି 90%। 98 ପରଠାରୁ କୌଣସି ନିର୍ବାଚନରେ 80% ତଳକୁ ଖସିନି ବିଜେପି ଭୋଟ ସେୟାର। 2002 49%, କଂଗ୍ରେସ 39% ରହିଥିଲା ବିଜେପି ଭୋଟ ସେୟାର। 2007 49%, କଂଗ୍ରେସ 38%। ବିଜେପି ଭୋଟ ସେୟାର 2012ରେ 48, କଂଗ୍ରେସ 39। ସେପଟେ ବିଜେପିର ଭୋଟ ସେୟାର ରହିଥିଲା 2017ରେ 49, କଂଗ୍ରେସ 41। 2017ରେ ପୁଣି ବିଜେପି ଭୋଟ 49 41 ରହିଥିଲା। 17 ଯେତେବେଳେ ସ୍ଥିତି ଆସିଥିଲା, 1998 ମସିହାରେ ଯଦି ଦେଖିବା ରେକର୍ଡ ଆମେ, ତାହେଲେ ତାହା ହେଉଛି 45% ଏବଂ କଂଗ୍ରେସ 35%ରେ ରହିଥିଲା। ତେଣୁ ଇଏ ଗଣିତ କ'ଣ କହୁଛି? ଇଏ ଗଣିତ କହୁଛି ଏଇଆ ଯେ ଯଦି ଏଥର ବିଜେପି, କଂଗ୍ରେସ ଆଉ ଆପ୍ ଭିତରେ ମୁକାବିଲା କରାଯାଉଛି, ତାହେଲେ କୋଉଠି ନା କୋଉଠି ଆପ୍ ଯଦି ସଫଳ ହେଉଛି, ଯଦି ଆଶାନୁରୂପ ସଫଳତା ପାଉଛି, ତାହେଲେ କୋଉଠି ନା କୋଉଠି ମୁକାବିଲା ଟ୍ରାଙ୍ଗଲ ତ୍ରିକୋଣୀ ହେବ, ଏଥିରେ ସନ୍ଦେହ ନାହିଁ।
ଡିସେମ୍ବର 1ରେ ପ୍ରଥମ ଦଫା ମତଦାନ ଗୁଜରାଟରେ କଚ୍ଛ, ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ ହେବାକୁ ଯାଉଛି। ଶାସକ ବିଜେପି କ୍ଷମତାକୁ ଫେରିବାକୁ ଜି ଜାନ୍ ଲଗେଇଛି। ଦଳ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ।
પગ અને ખૂબ ઉપયોગી માર્કેટ ખૂબ વિકસિત.
ଗୁଜରାଟରେ ଏବେ ପିକ୍ରେ ପ୍ରଚାର। ବିଜେପି ପାଇଁ ପିଏମ୍ ମୋଦିଙ୍କ ଘନ ଘନ ପ୍ରଚାର।
બનાસકાંઠાને હવે પસ્તાવો થતો
ହେଲେ ଦଳ ପାଇଁ ଏଥର ବିଦ୍ରୋହୀ ମୁଣ୍ଡ ବ୍ୟଥାର କାରଣ। ଚେତାବନୀ ସତ୍ତ୍ୱେ ମଇଦାନରୁ ଓହରିଲେନି ବିଦ୍ରୋହୀ। 19 ନେତାଙ୍କୁ ବିଜେପି କଲା ନିଲମ୍ବନ। ଗୁଜରାଟର ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର ସପ୍ତାହେ ବାକି। ଏଥିପାଇଁ ପ୍ରଚାର ଜମିବାରେ ଲାଗିଛି। ଡିସେମ୍ବର 1ରେ ହେବାକୁ ଥିବା ପ୍ରଥମ ଦଫା ମତଦାନ ଗୁଜରାଟର କଚ୍ଛ, ସୌରାଷ୍ଟ୍ର ଆଉ ଦକ୍ଷିଣ ଗୁଜରାଟରେ ହେବାକୁ ଯାଉଛି। ଶାସକ ବିଜେପି କ୍ଷମତାକୁ ଫେରିବାକୁ ଜି ଜାନ୍ ଲଗାଇଛି।
હશે તો આવનારા દિવસોમાં આપણને અનેક લાભ થાય.
ଦଳ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ખેડૂત પશુપાલકને
ନିଜ ଗୃହ ରାଜ୍ୟରେ ବିଜେପିକୁ ପୁଣି ଥରେ ରେକର୍ଡ ମାର୍ଜିନରେ କ୍ଷମତାକୁ ଫେରାଇ ଆଣିବା ଲାଗି ଦମ୍ ଦେଖାଉଛନ୍ତି। ଲଗାତାର 27 ବର୍ଷ ଧରି ଶାସନ କରୁଥିବା ବିଜେପି ଯଦିଓ ଆଣ୍ଟି ଇନକନଭେନିଏନ୍ସର ସମ୍ମୁଖୀନ ହେଉଛି, ତା ସତ୍ତ୍ୱେ ଦଳ ପୁଣି ଥରେ କ୍ଷମତାକୁ ଫେରିବ ଆଉ ଭଲ ଭୋଟ ବ୍ୟବଧାନରେ ଜିତିବ ବୋଲି ଦଳ ଜିଜାନ ଲଗାଇଛି।
એવા સર્વે ઉમેદવારો મારા આરતીના બા માસીમાં પગ અને મોઢાની બીમારી
ପିଏମ୍ ମୋଦି ଦୁଇଦିନିଆ ଗସ୍ତ କରି ଗୁରୁବାର ଦିନ ପାଲମପୁର ରାଲିରେ ବିଜେପିର ବିକାଶର ଗାଥା ବୟାନ କରିଛନ୍ତି। ଏ ଅବସରରେ କଂଗ୍ରେସକୁ ଟାର୍ଗେଟ କରିବାକୁ ଆଦୌ ଭୁଲି ନାହାନ୍ତି।
આંબાના દ્વારે આવ્યો દીકરા હોય.
କଂଗ୍ରେସ ମଡେଲ ହେଉଛି ଭୋଟ ବ୍ୟାଙ୍କ ପଲିଟିକ୍ସ, ଜାତିବାଦୀ ଓ ଭାଇ ଭତିଜାବାଦର ପ୍ରତୀକ ବୋଲି କହିଛନ୍ତି ମୋଦି।
આજે દુનિયાના 3 રૂપિયાનું એમણે બજેટ એના માટે ફાળવવામાં આવ્યું. આ આખો દુર્ગમ ક્ષેત્ર ભાઈ, કારણ કે આ ધરતીમાં હું મોટો થયો છું એટલે મને એની મુસીબતો ખબર છે ભાઈ. તમારી એક એક તકલીફ મારા માટે કે કાનથી ના સાંભળવાની હોય, મેં અનુભવ કરેલી છે. અને એટલે માટે મારે હવે જ્યારે દિલ્હીમાં તમને બેસાડ્યો છે અને ઘરનો દીકરો ત્યાં બેઠો હોય તો કામમાં તો આવે ને ભાઈ, કામમાં તો આવે ને. પણ તમે કામ લો નહીં તો હું શું કરું ભાઈ? અને એટલા માટે કમળ ખીલાવવું પડે. આ વખતે બનાસકાંઠામાં 100% બધા કમળ ખીલવો, ભારતીય જનતા પાર્ટીને વિજયી બનાવો, સરકાર મજબૂત બનાવો. અને તમે જુઓ, જબરદસ્ત મોટી પરિવર્તન લાવીશું આપણે. ભાઈઓ બહેનો, રેકોર્ડ મતદાન કરવું છે આ વખતે. આજે આપણું મા નડેશ્વરીની વાત, હમણાં જાતિવાદની વાતો થાય.
ଅନ୍ୟପକ୍ଷରେ ପିଏମ୍ ମୋଦିଙ୍କୁ ସିଧା ସିଧା ଜବାବ ଦେଇଛନ୍ତି କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ କଂଗ୍ରେସ ଅଭିଶାପ ଦେବା ଅପେକ୍ଷା ଗୁଜରାଟରେ ବିଜେପିର କୁଶାସନ କଥା ଟିକେ କୁହନ୍ତୁ। ଗୁଜରାଟରେ ପିଲାଙ୍କ ଭବିଷ୍ୟତ କାହିଁକି ଏବେ ଅନ୍ଧକାର ଭିତରକୁ ଚାଲିଯାଇଛି ସେ କଥା କୁହନ୍ତୁ। ପିଲାଙ୍କ ପୁଷ୍ଟିହୀନତା କ୍ଷେତ୍ରରେ ଗୁଜରାଟ 30ଟି ରାଜ୍ୟ ମଧ୍ୟରୁ କାହିଁକି 29ତମ ସ୍ଥାନରେ ରହିଛି ସେ ବାବଦରେ ଟିକେ ଲୋକଙ୍କୁ ଜଣାନ୍ତୁ। ଆଉ ଶିଶୁ ମୃତ୍ୟୁ କ୍ଷେତ୍ରରେ 19ତମ ସ୍ଥାନରେ କାହିଁକି ଗୁଜରାଟ ରହିଛି ଏ କଥା ଟିକେ ପ୍ରଧାନମନ୍ତ୍ରୀ କହିଲେ ଭଲ ହେବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କଟାକ୍ଷ କରିଛନ୍ତି। ତେବେ ଗୁଜରାଟ ଦଖଲ ଲାଗି ପିଏମ୍ ମୋଦି ଆଉ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ କଥା କଟାକଟି ଭିତରେ ବିଜେପି ଏଥିରେ ସବୁ ରେକର୍ଡ କାଟି ଶାସନକୁ ଫେରିବ ବୋଲି ଦାବି କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ପୁରୁଣା ରେକର୍ଡ ଏଥର କାଟି ସରକାର କରିବ ବିଜେପି। କିନ୍ତୁ ଦଳର ବିଦ୍ରୋହୀ ନେତା ବିଜେପି ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି। ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ନେତା ନିଜ ଆଡୁ ଦଳରୁ ଇସ୍ତଫା ଦେଇ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେପିର ରାଜ୍ୟ ମୁଖ୍ୟ ସିଆର୍ ପଟେଲଙ୍କ ଚେତାବନୀ ସତ୍ତ୍ୱେ ଏମାନେ ମଇଦାନରୁ ଓହରି ନାହାନ୍ତି। ଗତ 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ହେବା ପରେ ଆକ୍ସନ ନେଇଛି ବିଜେପି। ପ୍ରଥମେ 7 ଜଣ ଓ ପରେ 12 ଜଣ ବିଜେପି ନେତାଙ୍କୁ ଦଳରୁ 6 ବର୍ଷ ପାଇଁ ସସ୍ପେଣ୍ଡ କରାଯାଇଛି। ବିଜେପିର 19 ବିଦ୍ରୋହୀ ନିର୍ବାଚନ ଲଢୁଥିବାରୁ ଦଳ ଅଡୁଆ ସ୍ଥିତିରେ ପଡ଼ିଛି। ତେବେ ବିଜେପିରୁ ସସ୍ପେଣ୍ଡ ହୋଇଥିବା ନେତାଙ୍କ ମଧ୍ୟରେ ବହୁ ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି। ଦଳରୁ ସସ୍ପେଣ୍ଡ ହୋଇଥିବା ବଡ଼ ନେତାଙ୍କ ମଧ୍ୟରେ ଅଛନ୍ତି 6 ଥରର ବିଧାୟକ ମଧୁ ଶ୍ରୀବାସ୍ତବ। ବଡ଼ୋଦରା ଜିଲ୍ଲା ବାଘୋଡ଼ିଆ ସିଟ୍ରୁ ମଧୁ ଶ୍ରୀବାସ୍ତବ ଏବେ ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ଏବଂ ଜିତିବେ ବୋଲି ମଧ୍ୟ ଦାବି କରୁଛନ୍ତି। ସେଭଳି ସସ୍ପେଣ୍ଡ ହୋଇଥିବା ନେତାଙ୍କ ଲିଷ୍ଟରେ ଅଛନ୍ତି ଦିନେଶ ପଟେଲ ଓରଫ ଦିନୁ ମାମା। ବଡ଼ୋଦରା ଜିଲ୍ଲାର ପାଦରା ବିଧାନସଭା ଆସନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି। ସେଭଳି ବଡ଼ୋଦରା ଜିଲ୍ଲାର ସାବଲି ସିଟ୍ରେ ବିଜେପି ଛାଡ଼ି କଂଗ୍ରେସ ପ୍ରାର୍ଥୀ ଭାବେ କୁଲଦୀପ ସିଂ ରାୱଲ ଲଢୁଛନ୍ତି। କୁଲଦୀପକୁ ବିଜେପି ସସ୍ପେଣ୍ଡ କରିଛି। ସେଭଳି ପଞ୍ଚମାଲା ଜିଲ୍ଲାର ସାରା ସିଟ୍ରେ ନିର୍ବାଚନ ଲଢୁଥିବା ଜିତୁଭାଇ ପଗି, ମହିସାଗର ଜିଲ୍ଲାର ଏସ୍.ଏମ୍. ଖାଣ୍ଟ, ଜେପି ପଟେଲ, ଆନନ୍ଦ ଜିଲ୍ଲାର ରମେଶ ଭାଇ ଝାଲା, ଅମରୀଶ ଭାଇ ଝାଲାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ତେବେ ଯେଉଁ 19 ଜଣଙ୍କୁ ବିଜେପି ଦଳରୁ ସସ୍ପେଣ୍ଡ କରିଛି, ସେମାନେ ଏବେ ବିଜେପି ପ୍ରାର୍ଥୀଙ୍କ ମୁଖ୍ୟ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ 19ଟି ସିଟ୍ରେ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ନିଜର ଦଳୀୟ ନେତା ବିଦ୍ରୋହୀ ଭାବେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବା ଦଳ ପାଇଁ ଚିନ୍ତାର ବିଷୟ ହୋଇଛି। କାରଣ 2017ରେ ବିଜେପି 99ଟି ଆସନ ପାଇଁ କ୍ଷମତାକୁ ଆସିଥିଲା। ସରକାର ଗଠନ ଲାଗି 92ଟି ଆସନ ଦରକାର ଥିବାବେଳେ ଦଳ ମାତ୍ର 99ଟି ଆସନ ପାଇଁ ସରକାର କରିଥିଲା। କଂଗ୍ରେସ 77ଟି ଆସନ ପାଇଁ ବିରୋଧୀ ଆସନରେ ବସିଥିଲା। ଏଭଳି ସ୍ଥିତିରେ ବିଜେପି ଏଥର ତାର ବର୍ତ୍ତମାନର 42 ଜଣ ବିଧାୟକଙ୍କ ଟିକେଟ୍ କାଟିଦେବା ପରେ 19 ଜଣ ବିଦ୍ରୋହୀ ହୋଇପଡ଼ିଛନ୍ତି। ଦଳୀୟ ଚେତାବନୀକୁ ବେଖାତିର କରି ସିଧା ମଇଦାନକୁ ଓହ୍ଲାଇଛନ୍ତି। ଏମାନେ ବିଜେପିର ଗଣିତକୁ ବିଗାଡ଼ି ପାରିବେ କି, ଏଭଳି ପ୍ରଶ୍ନ ଏବେ ଛିଡ଼ା ହୋଇଛି। ତେବେ ଏମାନଙ୍କୁ କ'ଣ କେନ୍ଦ୍ରୀୟ ଏଜେନ୍ସି ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସର ଭୟ ଲାଗୁନି? ଏ କଥାକୁ ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା ବି ଜୋର ଧରିଛି। Bureau report, news 7। ତେବେ କଥା ହେଉଛି ଏହା ଯେ ବର୍ତ୍ତମାନ ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଲେ, ସେମାନେ କ'ଣ ବିଜେପିର ଖେଳ ବିଗାଡ଼ି ପାରିବେ କି? ଏଭଳି ବର୍ତ୍ତମାନ ପ୍ରଶ୍ନ କାହିଁକି ଆସୁଛି? ବିଦ୍ରୋହୀ ବିଧାୟକମାନେ କାହିଁକି ବର୍ତ୍ତମାନ ବିଦ୍ରୋହୀ ବର୍ତ୍ତମାନ ଖେଳ ବିଗାଡ଼ି ପାରନ୍ତି କି? ଏ ଚର୍ଚ୍ଚା ଏଇଥିପାଇଁ ଆସୁଛି। କାରଣ କ'ଣ ହେଇଥାଇପାରେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କେତେ ଜଣ ବିଧାୟକ ମୋଟ ଯେଉଁମାନଙ୍କୁ ଏଥର ଟିକେଟ୍ ମିଳିନାହିଁ, ବିଦ୍ରୋହୀ ଘୋଷଣା ହେଇଛି? 19 ଜଣ ନେତା ଏବେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଯାଇଛନ୍ତି ଏବଂ ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍ଙ୍କ ବିରୋଧରେ ଲଢ଼ୁଛନ୍ତି। ବିଜେପିରେ ନିଲମ୍ବିତ 19 ନେତା। ଆଉ କାରଣ ହେଉଛି ଏହା, ଏମାନଙ୍କ ମଧ୍ୟରେ 3 ଜଣଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ଆମ୍ ଆଦମୀ ପାର୍ଟି ଜଣକୁ ପ୍ରାର୍ଥୀ କରିଛି। ଅନ୍ୟ ଯେଉଁ 15 ଜଣ ରହିଲେ, ବିଜେପିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ଆଉ ବିଦ୍ରୋହୀଙ୍କ ମଧ୍ୟରେ ଅଛନ୍ତି ବରୋଦରା ଡେରି କମ୍ପାନୀର ମାଲିକ କୁଲଦୀପ ସିଂ ରାୱଲଜୀ। ସାଲଭି ଆସନରୁ ସେ କଂଗ୍ରେସ ଟିକେଟରେ ଲଢ଼ୁଛନ୍ତି। କଥା ହେଉଛି, 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏହି ଆସନ ଲଢ଼ି ଜିତିବା ପରେ ପାରରେ ବିଜେପିରେ ସାମିଲ ହୋଇଥିଲେ। 17ରେ ବିଜେପି ଟିକେଟରେ ସାଲଭି ଆସନରୁ ଜିତି ବିଧାୟକ ବି ହେଇଥିଲେ। ତେଣୁ ଏଠି କଥା ଆସୁଛି, ଇଏ କ'ଣ ହେଇବେ କି ଗେମ୍ ଚେଞ୍ଜର? ଆଉ ଯଦି ସେମିତି ହେଉଛି, ତାହେଲେ ଆଗକୁ ସ୍ଥିତି କ'ଣ ହେବ? ନା ଏଭଳି ଯେଉଁ ବିଦ୍ରୋହୀ ନେତା ଯେଉଁମାନେ ରହିଲେ, ସେମାନଙ୍କୁ ଯଦି ମନେଇବାରେ ଦଳ କୋଉଠି ନା କୋଉଠି ବିଫଳ ହେଉଛି, ତାହେଲେ ନିଶ୍ଚିତ ଭାବେ କିଛି ବି ପରିବର୍ତ୍ତନ ହେଇପାରେ, ରାଜନୀତିରେ କିଛି ବି ସମ୍ଭବ।